ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ବିଧାନସଭା କ୍ଷେତ୍ରକୁ ନେଇ ଅଙ୍କ କଷା ହେଉଛି। ରାଜ୍ୟରେ ଶାସକ ବିଜେଡି ଦୀର୍ଘ ବର୍ଷ ଧରି ବିଭିନ୍ନ ସିଟ୍ରେ ଲଗାତର ଭାବେ ଜିତି ଆସୁଛି। କେବଳ ପ୍ରତିଦ୍ୱନ୍ଦ୍ୱୀ ବଦଳୁଛନ୍ତି, କିନ୍ତୁ ବିଜେଡି ବିଭିନ୍ନ ବିଧାନସଭା କ୍ଷେତ୍ରରେ ବିଜୟ ବାନା ଉଡ଼ାଉଛି। କିନ୍ତୁ ରାଜ୍ୟରେ ଏମିତି କିଛି ନିର୍ବାଚନ ମଣ୍ଡଳୀ ଅଛି, ଯେଉଁଠି ବିଜେଡି କେବେ ବି ଜିତିପାରି ନାହିଁ। ରାଜ୍ୟରେ ଦୀର୍ଘ 5 ପାଳି ସରକାରରେ ଥିଲେ ମଧ୍ୟ କିଛି ନିର୍ବାଚନ ମଣ୍ଡଳୀରେ ଆଦୌ ଜିତିନି ଦଳ। ସେଭଳି ଏକ ନିର୍ବାଚନ ମଣ୍ଡଳୀ ହେଲା ବଣାଇ। ସୁନ୍ଦରଗଡ଼ ଜିଲ୍ଲାର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ବଣାଇ ନିର୍ବାଚନ ମଣ୍ଡଳୀ। ଆଦିବାସୀ ବହୁଳ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ରହିଛି। ଏହି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମୟରେ କଂଗ୍ରେସ, ବିଜେପି, ସିପିଏମ୍ ଓ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କିନ୍ତୁ ଏହି ମାଟିରେ ବିଜେଡି କେବେ ବି ଜିତିପାରି ନାହିଁ। 2004 ମସିହାରେ ସିପିଆଇଏମ୍ର ଲକ୍ଷ୍ମଣ ମୁଣ୍ଡା ଏଠାରୁ ଜିତିଥିବା ବେଳେ 2014 ଓ 2019ରେ ମଧ୍ୟ ଲକ୍ଷ୍ମଣ ମୁଣ୍ଡା ଜିତି ଏବେ ବିଧାୟକ ଅଛନ୍ତି। ସିପିଆଇଏମ୍ ନେତା ଲକ୍ଷ୍ମଣ ମୁଣ୍ଡା ବଣାଇ ଆସନରୁ ତିନିଥର ବିଧାୟକ ହୋଇଛନ୍ତି। 2009 ମସିହାରେ ବିଜେପିର ଭୀମସେନ ଚୌଧୁରୀ ବିଜୟୀ ହୋଇଥିଲେ, କିନ୍ତୁ ସିପିଆଇଏମ୍ ଏହି ସିଟ୍ରେ ନିଜର ଦବଦବା ଜାହିର କରି ଆସୁଛି। 2019ରେ ବିଜେଡିର ରଞ୍ଜିତ କିଷାନ ଲକ୍ଷ୍ମଣ ମୁଣ୍ଡାଙ୍କ ଠାରୁ ପରାସ୍ତ ହୋଇଥିଲେ। ବିଜେଡିର ଗୋଷ୍ଠୀ କନ୍ଦଳ ବଣାଇ ଅଞ୍ଚଳରେ ଦଳକୁ ସଫଳତା ନ ମିଳିବାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଆସନ୍ତା ନିର୍ବାଚନରେ ମଧ୍ୟ ସିପିଆଇଏମ୍ ପକ୍ଷରୁ ପୁଣି ଥରେ ବିଧାୟକ ଲକ୍ଷ୍ମଣ ମୁଣ୍ଡା ପ୍ରାର୍ଥୀ ହେବାକୁ ଥିବାବେଳେ ଅନ୍ୟ ପ୍ରମୁଖ ଦଳ ମଧ୍ୟ ପ୍ରାର୍ଥୀ ଦେବେ। କିନ୍ତୁ ସ୍ଥାନୀୟ ଇତିହାସ ଓ ସ୍ଥିତିକୁ ଦେଖିଲେ ଏଥର ବି ସିପିଆଇଏମ୍ ପୁଣି ଥରେ ବାଜି ମାରିବ ବୋଲି ଆଲୋଚନା ହେଉଛି। ସମ୍ପୃକ୍ତ ଆସନରୁ 1990 ଓ 1995 ମସିହାରେ ବିଜେପିରୁ ସୁନ୍ଦରଗଡ଼ ସାଂସଦ ତଥା ବିଜେପିର ଟାଣୁଆ ଆଦିବାସୀ ଚେହେରା ଜୁଏଲ ଓରାମ ଜିତିଥିଲେ। ଏହି ସିଟ୍ରେ ବିଜେପିର ଭଲ ପ୍ରଭାବ ମଧ୍ୟ ରହିଛି। ସେପଟେ କଂଗ୍ରେସ 2019 ନିର୍ବାଚନରେ ପ୍ରାର୍ଥୀ ଦେଇନଥିବା ବେଳେ ଏଥର ଦଳର ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଶାସକ ବିଜେଡି ଯେତେ ଉଦ୍ୟମ କଲେ ମଧ୍ୟ ବଣାଇ ଆସନରେ ଖାତା ଖୋଲିବାକୁ ସକ୍ଷମ ହୋଇପାରି ନାହିଁ। ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟ ବିଧାନସଭା କ୍ଷେତ୍ରରେ ଶାସକ ବିଜେଡିର ଦବଦବା ରହିଥିବା ବେଳେ ବଣାଇ କିନ୍ତୁ ଏବେ ବି ଶାସକ ଦଳ ପାଇଁ ଅପହଞ୍ଚ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।